ରାଜ୍ୟକୁ କାଳବୈଶାଖୀର ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଧୋଇଗଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ 5ରୁ 8 ଡିଗ୍ରୀ କମିଲା ତାପମାତ୍ରା। ଗତ କିଛି ଦିନ ହେଲା ଓଡ଼ିଶାରେ ଜାରି ରହିଥିବା ଅସହ୍ୟ ଗରମ ଓ ଗୁଳୁଗୁଳି ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଶେଷରେ ମିଳିଛି ବଡ଼ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥିବା ପ୍ରଭାବଶାଳୀ କାଳବୈଶାଖୀ ବର୍ଷା ପ୍ରକୃତିକୁ ଶୀତଳ କରିଦେଇଛି। ସୂର୍ଯ୍ୟଙ୍କ ପ୍ରଖର କିରଣ ଏବଂ ନିଆଁ ବର୍ଷା କରୁଥିବା ଝାଞ୍ଜି ପବନର ପ୍ରଭାବକୁ ଏହି ବର୍ଷା ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଛି, ଯାହାଦ୍ୱାରା ହନ୍ତସନ୍ତ ହେଉଥିବା ଜନଜୀବନ ସାମାନ୍ୟ ଶାନ୍ତ ପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ପ୍ରାକୃତିକ ବର୍ଷା ଯୋଗୁଁ ପାରଦ ହଠାତ୍ ବହୁ ପରିମାଣରେ ଖସି ଆସିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଦିନର ସର୍ବୋଚ୍ଚ ତାପମାତ୍ରା ପ୍ରାୟ 5ରୁ 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇଥିବା ରେକର୍ଡ ହୋଇଛି। ପାଣିପାଗର ପରିବର୍ତ୍ତନକୁ ସ୍ୟାଟେଲାଇଟ୍ ମାନଚିତ୍ରରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ତାପମାତ୍ରାର ଦ୍ରୁତ ହ୍ରାସକୁ ଗ୍ରାଫିକ୍ସରେ ନୀଳ ରଙ୍ଗ ମାଧ୍ୟମରେ ଦର୍ଶାଯାଇଛି, ଯାହା ପ୍ରବଳ ଉତ୍ତାପ ପରେ ରାଜ୍ୟରେ ସୃଷ୍ଟି ହୋଇଥିବା ଶୀତଳ ପରିବେଶକୁ ସୂଚାଉଛି। ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଏବେ ଥଣ୍ଡା ପବନ ବହୁଥିବାରୁ ଲୋକେ ଆରାମ ଅନୁଭବ କରୁଛନ୍ତି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀର ପ୍ରଭାବ ଯୋଗୁଁ ପାଣିପାଗ ଅନୁକୂଳ ରହିବ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଇଏ ଗତ କିଛି ଦିନ ହେବ ରାଜ୍ୟ ଯେଉଁଭଳି ଭାବରେ ପୁରା ଝଲସି ଯାଇଥିଲା ଗରମ ଏବଂ ଉତ୍ତାପରେ, ଗରମ ଗୁଳୁଗୁଳି ତା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍, ଏଥିରୁ ନିସ୍ତାର ନଥିଲା, ପୁରା ସନ୍ତୁଳି ହେଉଥିଲେ ଲୋକେ। କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀରେ ମଧ୍ୟ କାଳବୈଶାଖୀ ଅନୁଭୂତ ହୋଇଥିଲା। ଇଏ କୋଉଠି ନା କୋଉଠି ପ୍ରଚଣ୍ଡ ରୌଦ୍ର ତାପ, ଗୁଳୁଗୁଳି, ଗରମରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି କି ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ପାରଦ ଖସିଲା, ତାପମାତ୍ରା କମିଲା ଏବଂ ଗ୍ରୀଷ୍ମ ପ୍ରଭାବରୁ ରାଜ୍ୟବାସୀ ନିସ୍ତାର ପାଇଲେ। ଏଥିପାଇଁ ଏକଥା କହୁଛି, ଆପଣ ଦେଖିବେ ଯେଭଳି ଭାବେ ଗତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରଭାବର ଯୋଉ ତାତି ରହିଥିଲା ତାକୁ ରାଜ୍ୟବାସୀ ଅନୁଭବ କରିଥିଲେ। ଆଜି ଯୋଉ କାଳବୈଶାଖୀ ବର୍ଷା ହୋଇଥିଲା ବା କାଳବୈଶାଖୀର ପ୍ରଭାବ ରହିଥିଲା, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବଶାଳୀ କାଳବୈଶାଖୀ ବର୍ଷା ରହିଥିଲା, ଏହା ପ୍ରକୃତିକୁ ଶୀତଳ କରିଦେଇଛି ଏବଂ ସୂର୍ଯ୍ୟଙ୍କର ଯୋଉ ପ୍ରଖର କିରଣ ରହିଥିଲା ବା ନିଆଁ ବର୍ଷା ରହିଥିଲା ତାକୁ ଆଜି ଏଇ କାଳବୈଶାଖୀ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇଛି। ଏବଂ ଯାହା ଦ୍ୱାରା ଆମେ ଯଦି କହିପାରିବା ଯୋଉ ଖରାର ତାତି ରହିଥିଲା ସେ ଏବେ କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ପଡିଯାଇଛି। ଏବଂ ଆଜି ଦେଖିବେ, ଆଜି ଯେଭଳି ଭାବେ କାଳବୈଶାଖୀର ବର୍ଷା ହୋଇଥିଲା ଏବଂ ଯୋଉ ପବନ ବହିଥିଲା, ଯୋଉ ଝାଞ୍ଜି ଗରମ ପବନ ଆଗରୁ ବହୁଥିଲା, ସେ ଝାଞ୍ଜି ଗରମ ପବନକୁ କାଟି ଏବେ ଶୀତଳ ପବନ ବହୁଛି, ଯାହାଦ୍ୱାରା କି ରାଜ୍ୟବାସୀ ଏବେ ଗ୍ରୀଷ୍ମ ପ୍ରଭାବରୁ ମୁକ୍ତି ପାଇଛନ୍ତି। ଏବଂ କେଉଁଠି ନା କେଉଁଠି ଯୋଉ ଆଜି କାଳବୈଶାଖୀ ବର୍ଷା ଆଜି ରାଜ୍ୟରେ ଥଣ୍ଡା ଆଣିଦେଇଛି। ଏବଂ ଏଇ ଯୋଉ କାଳବୈଶାଖୀ ବର୍ଷା ହେଲା, ଆମେ ଯଦି ଯାହା ସୂଚନା ରହିଛି 5ରୁ 8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହଠାତ୍ ତାପମାତ୍ରା ଖସିଥିବା ଯାହା ରେକର୍ଡ କରାଯାଇଛି। ତ ତାର ଭିତରେ ଆପଣ ଦେଖିବେ ଯେତେବେଳେ ତାପମାତ୍ରା ଖସିଛି।
ବିଲକୁଲ ଶ୍ରୀଧର, ଯେମିତି ଆପଣ ସୂଚନା ଦେଉଛନ୍ତି ସମଗ୍ର ରାଜ୍ୟରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ତେବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ମାନେ ଏଇଭଳି ଭାବରେ କାଳବୈଶାଖୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ତ କିଛି ଦିନ ପାଣିପାଗ ଟିକେ ଅନୁକୂଳ ରହିବ ବୋଲି ଗୋଟେ ଅନୁମାନ କରାଯାଇପାରେ କି ଶ୍ରୀଧର?
ନିଶ୍ଚିତ ଏଲିନା, ଦେଖନ୍ତୁ, ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିସାରିଛି। ଯେଭଳି ଭାବେ ସୂଚନା ଦେଇଛି, 28 ଏବଂ 29 ତାରିଖ ଏଇ 2 ଦିନ କାଳବୈଶାଖୀର ପ୍ରଭାବ ଓଡ଼ିଶାରେ ରହିବ ଏବଂ ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ହେବ ଏବଂ ବଜ୍ରପାତ ଏବଂ 50ରୁ 60 କିଲୋମିଟର ପବନ ବେଗ ମଧ୍ୟ ରହିବ। ଅର୍ଥାତ୍ ଆମେ କହିପାରିବା ଏଇ 2 ଦିନ ପାଣିପାଗ ଆମେ କହିପାରିବା ଖରା ତାତିରୁ ରାଜ୍ୟବାସୀ ମୁକ୍ତି ପାଇବେ ଏବଂ କାଳବୈଶାଖୀ କୋଉଠି ନା କେଉଁଠି ସିଧାସଳଖ ଭାବେ ତାପମାତ୍ରା ହ୍ରାସ କରାଇବ। ତ ଅନ୍ୟପଟେ ଆପଣ ଦେଖିବେ
ବିଲକୁଲ ଶ୍ରୀଧର, ଯେମିତି ଆପଣ ସୂଚନା ଦେଉଛନ୍ତି ଖରା ତାତି ଗୁଳୁଗୁଳି ଗରମରୁ କିଛିଟା ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କାଳବୈଶାଖୀ ଅନୁଭୂତ ହୋଇଛି, ତାର ପ୍ରଭାବରେ ସମଗ୍ର ରାଜ୍ୟରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ତେଣୁ ରାଜ୍ୟବାସୀ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବରେ କାଳବୈଶାଖୀର ପ୍ରଭାବ ଯୋଗୁଁ ପାଣିପାଗ ଅନୁକୂଳ ରହିବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।